ନାଁଟା ଆପଣଙ୍କର?
ଅମ୍ବିକା ଦେହୁରୀ।
ହଁ, ଆପଣ କ'ଣ ଲାଗିବେ ପ୍ରଶାନ୍ତ ଦେହୁରୀ?
ସେ ମୋ ସ୍ୱାମୀ ହେବେ।
କ'ଣ କେମିତି କେତେବେଳେ ଘଟଣା ହେଲା କହିଲେ?
ଏଇ ସଞ୍ଜ ବେଳକୁ ତ ଆଜ୍ଞା ଭାତ ତୁଣ ବସେଇଛୁ ତ, ସେଇଆଡ଼ୁ ଯାଇଥିଲେ, ଆସିକିନା ଏଇଠୁ ହଣା ହେଲା ଆଉ।
କେତେବେଳେ ଘଟଣା ହେଲା? ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ 6ଟା ବେଳକୁ।
ତାପରେ କ'ଣ ହେଲା?
ତାପରେ ତ ସେତିକି ଆମେ ମେଡ଼ିକାଲ ନେଇକି ଯାଇଛୁ ଆଉ।
ପୋଲିସ ଆସିଥିଲା?
ହଁ, ପୋଲିସ ଆସିଥିଲେ, ମୁଁ ଆମ ଘରଠି ଯାଇଥିଲି।
କହୁନାହାନ୍ତି, ପୁରା କଥାଟା କୁହନ୍ତୁ। କ'ଣ ପାଇଁ ମାରିଲେ ତାଙ୍କୁ?
କିଛି ନାହିଁ, କଳି ନାହିଁ, ଝଗଡ଼ା ନାହିଁ, କିଛି ନାହିଁ। ସେ ତ ସିଆଡ଼େ ଯାଇଥିଲେ ନା, ଘରକୁ ଆସୁଥିଲେ। ନାଇଁ, ବିଲରୁ ଆସି ଯାଇଥିଲେ ବସିବା ପାଇଁ, ବସି ଆସିକି ଘରକୁ ଆଉଥିଲେ ଖାଇବା ପାଇଁ। ସେ ଇଆଡ଼ୁ ସେ ଯାଇକିନା ହାଣିଛନ୍ତି ଆଉ।
କିଏ ତାଙ୍କର କ'ଣ ଲାଗେ?
ତାଙ୍କ ସାନ ଭାଇ।
ସମ୍ପର୍କୀୟ ଭାଇ?
ହଁ।
କିନ୍ତୁ କିଛି ଶତ୍ରୁତା ନଥିଲା?
ନା, କିଛି ଶତ୍ରୁତା ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆଉ କ'ଣ ଚାହୁଁଛି, ମୋ ସ୍ୱାମୀ ମରିଗଲା ପରେ ମୋ ଛୋଟ ଛୋଟ ଛୁଆ କେମିତି ମଣିଷ କରିବି, ସେଇ ଆଉ କ'ଣ ଆଉ କହିବି।
ଆପଣଙ୍କର?
ବାବୁରାମ ଦେହୁରୀ।
ପାଟି କରନ୍ତୁ।
ବାବୁରାମ ଦେହୁରୀ।
ହଁ, ଆପଣ ପ୍ରଶାନ୍ତ ଦେହୁରୀ କ'ଣ ଲାଗିବେ?
ମୋ ପୁଅ।
ହଁ, କ'ଣ କେମିତି ଘଟଣା ହେଲା ମୋ?
ଘଟଣାଟା ଆମେ ନଥିଲୁ ଘରେ। ମୁଁ ତ ସିଆଡ଼େ ଯାଇଥିଲି ଆରେ ଆଉ।
ତାପରେ?
ସେ ଆସୁଥିଲା କୋଠଘରଠୁ, ଏଇଠି ସେ ପିଲା କୁଆଡ଼େ ଯାଇକିରି ତାକୁ ଏଇଠି ହାଣି ଦେଇଛି ଆଉ।
ଟିକେ ରୁହ, ରୁହ ଟିକେ।
ଆମେ ତ ଜାଣିନୁ ଏ ଘଟଣାଟା।
ତାପରେ କେମିତି ଖବର ପାଇଲେ, କ'ଣ ଜାଣିଲେ?
ଛୁଆ ଯାଇକିରି ଡାକିଲେ ମୋତେ।
ତାପରେ ପୋଲିସ ଆସିଲା?
ପୋଲିସ ଆମେ ଦେଖିନୁ, ଆମେ ତ ମେଡ଼ିକାଲ ଯାଇଥିଲୁ ଆରେ ଆଉ।
ଘଟିଥିଲା କ'ଣ କେମିତି ସେ ତଦନ୍ତ କରାଯାଉଛି? ପ୍ରାଥମିକ ପର୍ଯ୍ୟାୟରେ କ'ଣ ମିଳିଛି?
ବର୍ତ୍ତମାନ ସୁଦ୍ଧା କାଲି ରାତିରେ ଯେଉଁ ଘଟଣା ହେଇଛି ସଗରପେଶୀ ଗାଁରେ, ଅଭୟ କୁମାର ଦେହୁରୀ ବୋଲି ଜଣେ ପିଲା ସଗରପେଶୀ ଗାଁର, ସିଏ ସେଇ ଗାଁର ତାଙ୍କର ଯେ କଜିନ୍ ବ୍ରଦର ହେବ ପ୍ରଶାନ୍ତ କୁମାର ଦେହୁରୀକି ଗୋଟେ କାତିରେ ହାଣିଦେଲା। କାତିରେ ତାକୁ ଯଦି ହସ୍ପିଟାଲ ସିଫ୍ଟ କଲା, ହସ୍ପିଟାଲ ରିସିଭ୍ ଡେଡ୍ ହେଲା। ଏଣୁ ତାକୁ ସାଙ୍ଗେ ସାଙ୍ଗେ ଆପ୍ରିହେଣ୍ଡ କରାହେଲା ଅଭୟ କୁମାର ଦେହୁରୀକି ଏବଂ ଆଜି ମଧ୍ୟ ସେ ଯେଉଁ ୱେପନ୍ ଅଫ୍ ଅଫେନ୍ସଟା, ସେ ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ଜବତ ହେଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଆମର IIC ସଦର ଆଉ SDPO ସଦର ଘଟଣାସ୍ଥଳରେ ଥିଲେ, ଏବେ ଜଷ୍ଟ ଆସିଛନ୍ତି। ସେ କେସ୍ଟା ଏବେ ତଦନ୍ତାଧୀନ ଅଛି ଆଉ ପଚରା ଉଚରା ଚାଲିଛି ଯେ କାହିଁକି ସେଇଟା କଲା ବୋଲି।
ସାର୍, ଶୁଣାଯାଉଛି ଯେ ପଡ଼ୋଶୀ ବାବୁ ସାହୁ ଜଣକୁ ସେ ମାରିବା ପାଇଁ ଯାଉଥିଲେ, କିଛି ଝଗଡ଼ା ହେଇଥିଲା ପୂର୍ବରୁ ସେ ପାମ୍ପୁଡ଼ି ଦୋକାନୀଙ୍କ ସାଙ୍ଗରେ ବୋଲି।
ଆମେ ମଧ୍ୟ ତଦନ୍ତରେ ଘଟଣା ଶୁଣିବାକୁ ପାଉଛୁ, but it is under investigation. ଏଇଟା ଭେରିଫାଇ କଲା ପରେ ଆମେ ଜାଣିପାରୁ ପ୍ରକୃତର ହତ୍ୟା ପଛର ରହସ୍ୟ କ'ଣ, କାହିଁକି ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ସେ ଆଣିଲା ବୋଲି। ସେଇଟା ଆମେ ସମୟ ସାପେକ୍ଷ ହେବ, ଟିକେ ବୁଝିଲା ପରେ ଆପଣଙ୍କୁ ଜଣାଇବୁ।
ସାର୍, ସେ ବାବୁ ସାହୁ ଗଞ୍ଜେଇ ବି ବିକନ୍ତି ବୋଲି ଶୁଣାଯାଉଛି, ତାଙ୍କଠୁ ସେ ଖାଉଥିଲା ଆଉ ନ ଦେବାରୁ ତାଙ୍କୁ ହାଣିବା ପାଇଁ ଯାଉଥିଲା।
ଇଏ ବି ଆମେ ଏଇଟା ଖବର ପାଇଛୁ ନିଶାସକ୍ତର ଅବସ୍ଥାରେ ଥିଲା। ଏଣୁ ପ୍ରକୃତ ସେଇଟା କେତେ ସତ ତଦନ୍ତରୁ ଜଣାପଡ଼ିବ। ଭେରିଫାଇ କଲା ପରେ କହିବ। ଯେହେତୁ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଏବେ କହିବା ଟିକେ ଠିକ୍ ହେବ ନାହିଁ ଆଉ।